ପାକିସ୍ତାନ ଜେଲ୍ରେ ସଢ଼ୁଛନ୍ତି 2017ରୁ ନିଖୋଜ ଆନ୍ଧ୍ରପ୍ରଦେଶର ସଫ୍ଟୱେୟାର ଇଞ୍ଜିନିୟର ଭି ପ୍ରଶାନ୍ତ। ରାଜସ୍ଥାନକୁ ଲାଗିଥିବା ଚୋଲିସ୍ତାନ ମରୁଭୂମିରୁ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କ ସହ ପ୍ରଶାନ୍ତଙ୍କୁ ଧରିଥିଲା ପାକିସ୍ତାନ ପୋଲିସ। ତେବେ ଏଠାରେ କ'ଣ କରୁଥିଲେ ପ୍ରଶାନ୍ତ? ସେ ଭାରତ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗ କରିଛନ୍ତି ପାକିସ୍ତାନ କର୍ତ୍ତୃପକ୍ଷ। ତେବେ ଗୁପ୍ତଚର କାର୍ଯ୍ୟ ଅଭିଯୋଗକୁ ତାଙ୍କ ବାପା ବାବୁରାଓ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସୁଇଜରଲ୍ୟାଣ୍ଡରେ ଥିବା ନିଜ ପ୍ରେମିକାଙ୍କୁ ଭେଟିବା ଲାଗି ପ୍ରଶାନ୍ତ ସ୍ଥଳଭାଗରେ ପାକିସ୍ତାନ, ଆଫଗାନିସ୍ତାନ ଓ ଇରାନ, ତୁର୍କୀ ଦେଇ ୟୁରୋପରେ ପ୍ରବେଶ କରିବାକୁ ପ୍ରୟାସ କରୁଥାଇପାରନ୍ତି ବୋଲି ସେ ଅନୁମାନ ଲଗାଇଛନ୍ତି। ନିଜ ପ୍ରେମିକାକୁ ପାଇବାର ଦୁର୍ବାର ଲାଳସା ଜଣକ ଜୀବନକୁ କିଭଳି ବିପଦ ମୁହଁକୁ ଠେଲି ଦେଇପାରେ, ତାହା ପ୍ରଶାନ୍ତଙ୍କ ଘଟଣାରୁ ସ୍ପଷ୍ଟ ହେଉଛି। ତେବେ ଏହି ଘଟଣା ଆମକୁ ଅନୁଗୁଳ ଆଠମଲ୍ଲିକର ପିକେ ମହାନନ୍ଦିଆ ଓ ସ୍ୱିଡେନ ରାଜକୁମାରୀ ଚାର୍ଲୋଟେ ଭନ୍ଙ୍କ ପ୍ରେମ କାହାଣୀ ମନେ ପକାଇ ଦେଉଛି। ପାଖରେ ବିମାନ ଉଡ଼ା ଲାଗି ଅର୍ଥ ନଥିବାରୁ ଭଙ୍ଗା ଦଦରା ସାଇକେଲରେ ନିରବଚ୍ଛିନ୍ନ ଭାବେ ଦୀର୍ଘ 5 ମାସ ଧରି 6000 ମାଇଲ ଅତିକ୍ରମ କରି ସ୍ୱିଡେନରେ ପହଞ୍ଚିଥିଲେ ମହାନନ୍ଦିଆ। ନିଜ ପତ୍ନୀ ତଥା ସ୍ୱିଡେନ ରାଜକୁମାରୀ ଚାର୍ଲୋଟେ ଭନ୍ଙ୍କ ସହ ତାଙ୍କର ମିଳନ ବି ହୋଇଥିଲା। ତେବେ 1977 ମସିହାରେ ନଥିଲା ଦେଶ ଦେଶ ମଧ୍ୟରେ ଯାଆସ କଟକଣା, ନଥିଲା ଭିସା ଓ ପାସପୋର୍ଟ ଝାମେଲା କି ସୀମା ଉଲ୍ଲଂଘନ କଲେ ଦଣ୍ଡିତ ହେବାର ଭୟ। ଦିଲ୍ଲୀରୁ ପଞ୍ଜାବ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଓ ତୁର୍କୀ ଦେଇ ଶେଷରେ ସ୍ୱିଡେନରେ ପହଞ୍ଚି ଯାଇଥିଲେ ମହାନନ୍ଦିଆ। ତେବେ ବିଡ଼ମ୍ବନା, ପ୍ରେମିକାକୁ ପାଇବା ଆଶା ପ୍ରଶାନ୍ତଙ୍କୁ ପାକିସ୍ତାନ ଜେଲ୍ରେ ପହଞ୍ଚାଇ ଦେଇଛି।